ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗନ୍ଦାପାଳ ଗ୍ରାମର ମୁଣ୍ଡାସାହିଠାରେ 3 ଦିନ ଧରି ମାଘେ ପର୍ବ ପାଳନ କରାଯାଇଅଛି। ଏହି ପର୍ବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ନିଜର ଆରାଧ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ନାଚ ଗୀତରେ ମଜବୁଲ ହୋଇଥାନ୍ତି। ସମାଜ ଓ ମଣିଷ ମଧ୍ୟରେ ସଂସ୍କୃତି ଓ ପରମ୍ପରାର ଏକ ସେତୁ ଭଳି କାର୍ଯ୍ୟ କରିଥାଏ। ବିଭିନ୍ନ ପର୍ବପର୍ବାଣୀ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ସହିତ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ମାଘେ ପର୍ବ ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ପର୍ବରେ ପାଣ୍ଡବ ମୁଣ୍ଡା, କୁହ ତିଆରି, ଶିବ ବିରୁଆ, କେତୁ ମୁଣ୍ଡା ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।